ମୁଁ ଅମ୍ରିତା ସାର୍, ଦଧିବାମନ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଏକ ଛାତ୍ରୀ ଅଟେ। ମୋ ପ୍ରକଳ୍ପର ନାମ ହେଲା ସୋଲାର ଇରିଗେସନ୍ ସିଷ୍ଟମ୍। ବିକଶିତ ଭାରତ କରିବା ପାଇଁ ମୁଁ ଏହି ପ୍ରକଳ୍ପ ମଡେଲ ତିଆରି କରିଛି। ଆଜିକାଲି ଆମ ଅଞ୍ଚଳରେ ବିଦ୍ୟୁତର ବହୁତ ଅଭାବ ଦେଖାଯାଉଛି, ଯେଉଁଥିପାଇଁ କି କୃଷକମାନେ ନିଜ ଜମିରେ ଭଲ ଭାବରେ ଜଳସେଚନ ନ କରିପାରିବା ପାଇଁ ଫସଲ ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ଏହି ସୋଲାର ଇରିଗେସନ୍ ସିଷ୍ଟମ୍ ମଡେଲ ତିଆରି କରିଛି। ଏହାଦ୍ୱାରା ସୌରଶକ୍ତିକୁ ବ୍ୟବହାର କରି ସୌରଶକ୍ତି ଚାର୍ଜ ହୋଇ ଯେକୌଣସି ଉତ୍ସରୁ ଜଳ ଆଣି ଜମିରେ ଜଳସେଚନ କରି କୃଷକମାନେ ନିଜ ଫସଲକୁ ଉତ୍ପାଦିତ କରିପାରିବେ, ଯାହାଦ୍ୱାରା କି କୃଷକମାନେ ଅଧିକ ଅଧିକ ଫସଲ ଉତ୍ପାଦିତ କରି ଆମ ଦେଶର ବିକଶିତ କରିପାରିବେ, ଦେଶର ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ସୁଧାରି ପାରିବେ ଓ ଏହାଦ୍ୱାରା ଅଧିକ ଟଙ୍କା ଖର୍ଚ୍ଚ ହେବ ନାହିଁ, ମଟରର ବିଲ୍ ଉଠିବ ନାହିଁ ଓ ବାୟୁ ପ୍ରଦୂଷଣ କମ୍ ହେବ।